ଓଡ଼ିଆ ଲୋକମାନଙ୍କର ଅଭ୍ୟାସ ବର୍ଷା ପାଗରେ ଚା ସହିତ କିଛି ଚଟପଟା ମସଲାଦାର ଖାଇବାର। ତ ମାମା ଏଥର କହିଲା, ମୁଁ ଏଠି ନୂଆ କିଛି ବନେଇବା, ଚୁଡା ଦୋ ଭଜା। ତ ଏଇଟା ବହୁତ ହି ଇଜି ବନେଇବା। ତ ଫାଷ୍ଟ କ'ଣ କରିବେ? ଚୁଡ଼ାକୁ ଭାଜିଦେବେ ଭଲସେ ମୁରମୁରା ହେଲା ପର୍ଯ୍ୟନ୍ତ। ତାପରେ ତେଲ ନେଇଯିବେ, ସେଥିରେ ଜିରା, କଞ୍ଚା ଲଙ୍କା, ଆରେ ହଁ, ଭୃସଙ୍ଗ ପତ୍ର ପକେଇ ମାମା ଏଠି ଭୁଲି ଯାଇଥିଲା। ତାପରେ ପିଆଜ ଆଉ ଛେଚିକିରି ଅଦା ବି ପକେଇଦେବେ। ଟିକେ ପିଆଜଟା ଜରିଗଲା ପରେ ଟମାଟର ପକେଇବେ, ଆଳୁକୁ ଚୁନ ଚୁନ କରି କାଟିକି ପକେଇବେ, ଲୁଣ ପକେଇ ଘୋଡ଼େଇ ଦେବେ। ତାପରେ ସବୁ ସିଝିଗଲା ପରେ ଯେଉଁ ଚୁଡ଼ାଟା ଭଜା ହେଇଥିଲା ତାକୁ ପକେଇଦେବେ। ତାକୁ ଘୋଡ଼େଇବେନି, ନହେଲେ ସେଇଟା ସିଝିଲା ଭଳିଆ ଲାଗିବ। ଚାରେ ସେ ଯେଉଁ ଚୁରମୁରା ଅଂଶଟା ଭଲ ଲାଗିବନି। ତ ଆପଣ ଖାଲି ଟିକେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବେ। ମୋତେ ତ ଏଥିରେ ମିକ୍ସଚର୍ ଏକା ପକେଇ ଖାଇବାକୁ ଭଲ ଲାଗେ, ତ ମୁଁ ମିକ୍ସଚର୍ ପକେଇଥିଲି। ହଁ, ମାମା ଏଥିରେ ବିଟ ଲୁଣ ଆଉ ଚାଟ୍ ମସଲା ବି ପକେଇଥିଲା। ବଢ଼ିଆ ଲାଗୁଥିଲା ଗରମ ଗରମ ଚା ସହିତ। ବର୍ଷା ପାଗରେ ଏମିତି ହିଁ କରିକି ଖାଇବେ ନା ଆଉ। ତାହେଲେ କରିକି ଖାଆନ୍ତୁ ଏବଂ ଜଣାନ୍ତୁ କମେଣ୍ଟରେ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର।